କୁହନ୍ତୁ ନା କୁହନ୍ତୁ।
ମୋ ନାଁ ଆଜ୍ଞା କୃଷ୍ଣଚନ୍ଦ୍ର ମହାପାତ୍ର। ଆମ ଘର ସାରଡ଼ା କୋଣାର୍କ ପାଖରେ।
କ'ଣ କହିବେ, ସେ ଘଟଣା ଦିନ ପ୍ରଭୁ ଅଛନ୍ତି, ଏ ଦୃଢ଼ତା ଆସିଛି ଆପଣଙ୍କର?
ପତାକା ଲାଗି ଆଜ୍ଞା ଚାଲି, ପତାକା ଲାଗି ଚାଲିଥାଏ। ମୁଁ ଠାକୁରଙ୍କ ଆଳତି କରି, ଆମେ ଠାକୁରଙ୍କ ସେବକ, ଠାକୁରଙ୍କ ଆଳତି କରି ଆସିଲା ବେଳକୁ ସଡ଼ନ୍ ମୋ ହାତ ଦୁଇଟା ଯାକ ବଙ୍କା ହେଇଗଲା, ଏମିତି ବୁଲିଗଲା। ବୁଲିଯିବା ଭିତରେ ସଙ୍ଗେ ସଙ୍ଗେ ପିଲା କହିଲେ, ଚାଲ ମେଡ଼ିକାଲ ନେଇଯିବା। ମୁଁ କହିଲି, ନା, ମୁଁ କୁଆଡ଼େ ଯିବିନି। ସେଇ ପତିତପାବନ ଯେଉଁ ଚାଲିଛି ଟିଭି, ସେଇ ଟିଭି ଦେହରେ ହାତ ବୋଳିକିରି ହାତରେ ବୋଳେଇଦେଲି, ସଙ୍ଗେ ସଙ୍ଗେ ଭଲ ହେଇଗଲା ମୋ ହାତ। ଏଇଭଳି ଅନୁଭୂତି।
ଏଭଳି ଗୋଟେ ଅନୁଭବ ନେଇକି ଆସିଛନ୍ତି ଆପଣ। ପ୍ରକୃତରେ ଯାହାର ବିଶ୍ୱାସ ନଥିବ, ପ୍ରଭୁଙ୍କ ପ୍ରତି ବିଶ୍ୱାସ ହେବ। ମାନେ ହଠାତ୍ ହାତ କେମିତି ହେଇଗଲା?
ଏ ହାତ ସଡ଼ନ୍ ଆଜ୍ଞା ଏମିତି ଏପଟେ ଏମିତି ବୁଲିଗଲା, ଏ ହାତ ଏମିତି ବୁଲିଗଲା। ମୋତେ କହୁଥିଲେ ମେଡ଼ିକାଲ ନେଇକି ଯିବାକୁ। ମୁଁ କହିଲି, ନା, ମୁଁ ମେଡ଼ିକାଲ ଯିବିନି। ପତିତପାବନ ମୁଁ ଚାଲିଥାଏ, ପତାକା ଲାଗି ଚାଲିଥାଏ, ସେ ଟିଭି ଦେହରେ ହାତ ବୋଳି ଦେଇକିରି, ଏଲଇଡି ଟିଭି ଦେହରେ ହାତକୁ ଏମିତି ବୋଳେଇଦେଲି। ମୁଁ କହିଲି, ପ୍ରଭୁ ତମେ ଭଲ କର, ମୁଁ ମେଡ଼ିକାଲ ଯାଇପାରିବିନି, ମୋ ପାଖରେ ପଇସା ନାହିଁ। ସଙ୍ଗେ ସଙ୍ଗେ ଆଜ୍ଞା ଭଲ ହେଇଗଲା।
ସ୍ୱଳ୍ପ ଅନୁଭୂତିଟେ ହେଲେ ମଧ୍ୟ ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଆପଣଙ୍କ କଥାରୁ, ଆପଣଙ୍କର ଭାବରୁ ଯାହା ଜଣାପଡ଼ୁଛି। ପ୍ରଭୁ ହିଁ ପ୍ରକୃତରେ ଆମକୁ ବଞ୍ଚାନ୍ତି।
ଆଜ୍ଞା।
ଆପଣ କହିଲେ ଆପଣ ପୂଜା କରନ୍ତି, କୋଉ ଠାକୁର?
ହନୁମାନ ମନ୍ଦିର ଅଛି ଆମର ନିଜର, ଗୋଟେ ହନୁମାନ ମନ୍ଦିର ଅଛି ଗାଁରେ, ଆଉ ମହାଦେବ ମନ୍ଦିର, ଶିବ ମନ୍ଦିର, ଠାକୁରାଣୀ ମନ୍ଦିର।
ପ୍ରକୃତରେ ଦିନ ଯାକ ଦେବତାଙ୍କ ସେବା କରି କରି ଆପଣଙ୍କର ସମୟ କାଟେ?
ଆଜ୍ଞା।
ଆଉ ତା ଭିତରେ ବି ଦୁଃଖ ପଡ଼ିଲେ ବି ପ୍ରଭୁ ଅଛନ୍ତି, ଏ ବିଶ୍ୱାସ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ଜଗନ୍ନାଥ ସଦାବେଳେ ଆମେ ଦେଖୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ।